ମା ସାଜିଲା ଡାହାଣୀ ପିଶାଚିନୀ। ଗର୍ଭରେ ଧାରଣ କଲା, ଜନ୍ମ ବି ଦେଲା, ଆଉ ସେହି ଏନ୍ତୁଡ଼ିରେ ନିଜ ଜନ୍ମ କଲା ସନ୍ତାନକୁ ଖାଇଗଲା। କେହି କିଛି ଜାଣିବା ଆଗରୁ ପ୍ରଥମେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କଲା ଏବଂ ଶେଷରେ ଧରା ପଡ଼ିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଏହିଭଳି ଏକ ହୃଦୟ ବିଦାରକ କଥା, ଯାହା ଶୁଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ। ଆପଣ ଭାବିବେ ଆଉ ଚିନ୍ତା ବି କରିବେ ଯେ ଏହା କ'ଣ ସତ? କେହି ମା କେବେ କ'ଣ ନିଜ ଜନ୍ମ କଲା ପିଲାକୁ ଖାଇପାରେ? ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସିଆରୋଇ ଗ୍ରାମ ପଞ୍ଚାୟତର ସିଆରୋଇ ଗ୍ରାମରେ। ନିଜ ସନ୍ତାନକୁ ମା ଜନ୍ମ ଦେଲା ଓ ପରେ ସେହି ପିଲାକୁ ମାରି ପାଖରେ ଥିବା ଏକ ପୋଖରୀ ଭିତରକୁ ପକାଇ ଦେଇଥିଲା। ପିଶାଚିନୀ ମା ନିଜର ଜନ୍ମ କଲା ମାତ୍ର 6 ଦିନର ଝିଅକୁ ହତ୍ୟା କରି ଗିରଫ ହେଲା। ଗତ 5 ତାରିଖ ଦିନ କର୍ମଦା ଥାନା ସିଆରୋଇ ଗ୍ରାମରେ ବଳରାମ ପାତ୍ରଙ୍କ ଝିଅର ମୃତଦେହ ନିକଟସ୍ଥ ଏକ ପୋଖରୀରୁ ମିଳିଥିଲା। ସେହିଦିନ ରାତିରେ ଗାଁରେ ଏକ ବାହାଘର ଭୋଜି ଖାଇବା ପାଇଁ ବଳରାମ ପାତ୍ରଙ୍କର ପରିବାରର ସମସ୍ତ ସଦସ୍ୟ ଯାଇଥିଲେ। ମାତ୍ର 6 ଦିନର ଶିଶୁକନ୍ୟାକୁ ନେଇ ବଳରାମଙ୍କ ସ୍ତ୍ରୀ ଏକାକୀ ଘରେ ଥିଲେ। ହଠାତ୍ କିଛି ସମୟ ପରେ ନବଜାତ ଶିଶୁର ମା ଭୋଜି ଖାଇବାକୁ ଯାଇଥିବା ପରିବାର ଲୋକଙ୍କୁ ଡାକିବା ପାଇଁ ରାତିରେ ଏକା ଯାଇଥିଲେ। ଘଟଣା କ'ଣ ପଚାରିବାରୁ ବଳରାମ ପାତ୍ରଙ୍କର ପତ୍ନୀ କହିଲେ, ଝିଅର ଦେହ ଭୀଷଣ ଖରାପ ହେବାରୁ ମୁଁ ଆସିଛି ଡାକିବାକୁ। ପରିବାର ଲୋକେ ଆସି ଘରେ ପହଞ୍ଚି ଦେଖିଲେ ଘରେ ନବଜାତ ଶିଶୁଟି ନାହିଁ। ସେହି ରାତିରେ ପରିବାର ଲୋକେ ଓ ଗ୍ରାମବାସୀମାନେ ବହୁ ଖୋଜାଖୋଜି କରିବା ପରେ ଶିଶୁକୁ ପାଇନଥିଲେ। ସକାଳେ ଦେଖିବାକୁ ପାଇଥିଲେ ପାଖରେ ଥିବା ଏକ ପୋଖରୀରେ ପାଣି ଭିତରେ ନବଜାତ ଶିଶୁଟିର ମୃତଦେହ ଭାସୁଛି। ଏହାପରେ ଗ୍ରାମବାସୀମାନେ ପାଖରେ ଥିବା କର୍ମଦା ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ପଚରାଉଚରା କରିବାରୁ ପରିବାର ଲୋକେ କହିଛନ୍ତି, କୌଣସି ଜନ୍ତୁ ପିଲାଟିକୁ ଟାଣି ନେଇ ପୋଖରୀରେ ପକାଇ ଦେଇଥିବ ବୋଲି। କିନ୍ତୁ ମୃତ ନବଜାତ ଶିଶୁଟିର ଦେହର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ଦାଗ ଥିବା ଦେଖିବାକୁ ମିଳିଥିଲା। ଏହି କଥାଟି ପୋଲିସ ମନରେ ସନ୍ଦେହ ସୃଷ୍ଟି କରିଥିବାରୁ କର୍ମଦା ପୋଲିସ ନିଜ ଆଡ଼ୁ 32/23 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ଆସିବା ପରେ କର୍ମଦା ପୋଲିସ ଆଜି ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ନିଜ ଜନ୍ମ କଲା 6 ଦିନର ସନ୍ତାନକୁ ନିଜ ହାତରେ ହତ୍ୟା କରୁଥିବା ମାକୁ ଡାହାଣୀ କୁହାଯିବନି ତ ଆଉ କ'ଣ କୁହାଯିବ? ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।